ଆରଟିଓ ଅଫିସ ବାହାରେ ଦେଖିବାକୁ ମିଳିଥିଲା ଭିନ୍ନ ଏକ ଦୃଶ୍ୟ। ହାତରେ ଟ୍ରାଫିକ୍ର ବିଭିନ୍ନ ନିୟମ ସମ୍ବନ୍ଧୀୟ ପେପର ଧରି ତାକୁ ବାରମ୍ବାର ମୁଖସ୍ଥ କରୁଥିଲେ ଆବେଦନକାରୀ। କାରଣ ପରୀକ୍ଷା ପୂର୍ବରୁ ମନରେ ଘାରୁଥିଲା ପରୀକ୍ଷାରେ ଫେଲ୍ ହୋଇଯିବାର ଭୟ।
Eating place, resting place, first aid, tea, no road parking, one side, parking both side.
ପରୀକ୍ଷା ପୂର୍ବରୁ ଚାଲିଛି ଘୋଷା। ଟ୍ରାଫିକ୍ର କେଉଁ ଚିହ୍ନର ମାନେ କ'ଣ, କେଉଁ ଚିତ୍ର କ'ଣ ଦର୍ଶାଉଛି, ପେପର ଦେଖି ସବୁ ଚିହ୍ନ ଟିକନିକ୍ ମନେ ରଖୁଛନ୍ତି। ପରୀକ୍ଷା କେନ୍ଦ୍ରରେ ଟ୍ରାଫିକ୍ ନିୟମକୁ ନେଇ ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ବାରମ୍ବାର ମୁଖସ୍ଥ କରୁଛନ୍ତି ଆବେଦନକାରୀ। ଲର୍ଣ୍ଣିଂ ଡ୍ରାଇଭିଂ ଲାଇସେନ୍ସ ଟେଷ୍ଟ ହେଲେ କୌଣସି ସ୍କୁଲ କିମ୍ବା କଲେଜ ପରୀକ୍ଷାଠୁ କମ୍ ନୁହେଁ। ମନରେ ଫେଲ୍ ହୋଇଯିବାର ଭୟ। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଆଗରୁ ଏମିତି ନଥିଲା, ଏବେ ପ୍ରଶ୍ନ ଅଧିକ କଡ଼ା ହୋଇଯାଇଛି। ସଠିକ୍ ଉତ୍ତର ନଦେଲେ ପୁଣି ଥରେ ପରୀକ୍ଷା ଦେବାକୁ ପଡ଼ିବ।
10th exam ଯେତେବେଳେ ପାଖକୁ ଆସେ ସେତେବେଳେ ବହୁତ ଡର ଲାଗେ, କ'ଣ ହେବ, ପାସ୍ କେମିତି କୋଶ୍ଚିନ୍ ପଡ଼ିବ, ସେମିତି ଡର ରହିଛି। କାଳେ ନହେଲେ କାଟି ଦେଉଛନ୍ତି, କାଟିଦେଲେ ଫେର 7 ଦିନ ପରେ ଆସିବାକୁ ପଡ଼ୁଛି। 7 ଦିନ ପରେ ଆସିଲା ଟାଇମ୍ ବି ଆଉ ନାହିଁ, ସେଇଆ ଡର ରହିଛି।
ଫେଲ୍ ହେଇଗଲେ ପୁଣି ଆଉ ଥରେ ଆସ, 7 ଦିନ ପରେ ପୁଣି ଆସ, ସେଇଟା ଗୋଟେ ରହୁଛି। ମାନେ ଯେମିତି 10th ଏକ୍ଜାମକୁ ଗଲେ ଭଗବାନ ପ୍ଲିଜ୍ ପାସ୍ ହେଇଯାଏ, ସେଇଟା ରହୁଛି ମନରେ ଡର।
ବୋର୍ଡ ଏକ୍ଜାମ ଦେବା ପାଇଁ କିମ୍ବା କୌଣସି ପରୀକ୍ଷା ଦେବା ପାଇଁ ଯେଭଳି ଲୋକଙ୍କ ମନରେ ଡର ଥାଏ ଓ ସେମାନେ ସମ୍ପୂର୍ଣ୍ଣ ପାଠ ପଢ଼ି ପ୍ରସ୍ତୁତ ହେଇକି ଯାଇଥାନ୍ତି, ସେଇଭଳି ଭାବେ ଏଠି କାଗଜ ଧରିକି ସମସ୍ତେ ଚିହ୍ନକୁ ଦେଖୁଛନ୍ତି, ବୁଝୁଛନ୍ତି, ଘୋଷୁଛନ୍ତି। ସେମାନଙ୍କ ମନରେ ଡର ରହିଛି, ଯଦି ସେମାନେ ପଚରା ଯାଉଥିବା ଲାଇସେନ୍ସ ପାଇଁ ପଚରା ଯାଉଥିବା ପ୍ରଶ୍ନର ଉତ୍ତର କିଛି ବି ଭୁଲ ଦେଇଦିଅନ୍ତି କିମ୍ବା ଠିକ୍ ଭାବେ ନ ଦେଇପାରନ୍ତି, ତାହେଲେ ତାଙ୍କ ନାଁ କଟିଯିବ, ଆହୁରି 7 ଦିନ ତାଙ୍କୁ ଅପେକ୍ଷା କରିବାକୁ ପଡ଼ିବ କିମ୍ବା ପରବର୍ତ୍ତୀ ସମୟକୁ ଅପେକ୍ଷା କରିବାକୁ ପଡ଼ିବ।
ଲର୍ଣ୍ଣିଂ ଲାଇସେନ୍ସ ଆବେଦନ ବେଳେ ଚାଳକଙ୍କ ଡ୍ରାଇଭିଂ ଟେଷ୍ଟ ବାଧ୍ୟତାମୂଳକ। ଆଉ ପରୀକ୍ଷା କେନ୍ଦ୍ରକୁ ଯିବାବେଳେ ମନରେ ଭରିଯାଉଛି ଭୟ। ବର୍ଷ ବର୍ଷ ଧରି ଗାଡ଼ି ଚଳାଇ ଆସୁଥିବା ଚାଳକଙ୍କର ମଧ୍ୟ ସମାନ ଅବସ୍ଥା।
ପ୍ରସ୍ତୁତ ଯାହା କରିବେ, ଆଉ ଆମର କିଛି କହିବାର ନାହିଁ। କାହିଁକି ଯେହେତୁ ଆମେ କ'ଣ ପାଠ ପଢ଼ିଛୁ? ସେତେବେଳେ ଝିଅ ପାଠ ନଥିଲା।
ଯେ ମୋର ଗୋଟେ କୋଶ୍ଚିନ୍, ଲର୍ଣ୍ଣିଂ ଲାଇସେନ୍ସ ଦିଆହେଉଛି ଆଉ ପ୍ରଶ୍ନ କାହିଁ ପଚରା ହେଉଛି? ଆମେ ତ ଶିଖିବାକୁ ବର୍ତ୍ତମାନ ଲାଇସେନ୍ସ ନେଉଛୁ। ଯିଏ ଶିଖିଥାଏ ତାକୁ ପ୍ରଶ୍ନ ପଚରା ହୁଏ। ଆମକୁ ଇଏ କ'ଣ ଟ୍ରେନିଂ ଦେଇଛନ୍ତି ଯେ ପ୍ରଶ୍ନ ପଚାରୁଛନ୍ତି?
ସକାଳ 10ରୁ ସନ୍ଧ୍ୟା 5 ପର୍ଯ୍ୟନ୍ତ ଅଫିସ ଖୋଲା ରହେ, ହେଲେ ରାତିରୁ ହିଁ ଆରମ୍ଭ ହୋଇଯାଉଛି ଲାଇନ୍। ସକାଳୁ ଅଫିସ ଖୋଲିବା ବେଳକୁ କେମିତି ଲାଇନ୍ର ପ୍ରଥମରେ ରହିବେ ଆଉ ତୁରନ୍ତ କାମ ସରିଯିବ, ସେହି ଚିନ୍ତା ଘାରିଛି। ଏସବୁ ଭିତରେ ଦଲାଲକୁ ଝୁରୁଛନ୍ତି ଜନତା। କହିଛନ୍ତି, ଦଲାଲ ମୁକ୍ତ ହେବା ପରେ ସମସ୍ୟା ଆହୁରି ବଢ଼ିଯାଇଛି।
ଗତକାଲି ସନ୍ଧ୍ୟା 5ଟାରୁ ଥିଲୁ ଏଠି। ତ ରାତିରେ ମାନେ ବହୁତ ଅସୁବିଧା, ଥଣ୍ଡା ବହୁତ। ତ ତେଣୁକରି ଆଗରୁ ଯେମିତି କୁହାହେଇଥିଲା କି ସବୁ ବ୍ଲକ ମାନଙ୍କରେ କି ସବୁ ମାନେ ପଞ୍ଚାୟତ ନୁହଁ, ବ୍ଲକ ମାନଙ୍କରେ ସୁବିଧା ସବୁ ଯୋଗାଇ ଦିଆହେବ, କିଛି ଅସୁବିଧା ହେବନି, 3 ମାସ ଟାଇମ୍ ଦିଆହେଲା। ତ କୌଣସି ବ୍ଲକ ମାନଙ୍କରେ ବି ଆଜି ପର୍ଯ୍ୟନ୍ତ ବି ହେଲାନି।
ଆମେ ତିନିଥର ଆସିଥିଲୁ, ଫେରିଗଲା ପରେ କାଲି ରାତି 7ଟାରୁ ଏଠି ଲାଇନ୍ରେ ଅଛୁ। ଚାରିଥର
ମନସ୍ଥ କରିଛନ୍ତି, ହେଲା ପରେ ହିଁ
ଏଠୁ ମନ ସରିଲା ପରେ ହିଁ ଯିବୁ।
ନୂଆ ମୋଟରଯାନ ଆଇନକୁ ଆଉ 3 ମାସ କୋହଳ କରିଦେଇଛନ୍ତି ସରକାର। ତେବେ ଆରଟିଓ ଅଫିସ ଆଗରୁ ଲାଇନ୍ କମିବାର ନାଁ ନେଉନି। ଭୁବନେଶ୍ୱରରୁ ମୌସୁମୀ ମହାନ୍ତି, ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।